ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ୟା ପଛରେ କ'ଣ ରହସ୍ୟ ରହିଛି, କାହିଁକି ତାଙ୍କର ପରିବାର ଲୋକେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆଣିଲେ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତାଙ୍କର ଶହ ଶହ ହଜାର ହଜାର ପ୍ରଶଂସକ ତାଙ୍କ ମୃତ୍ୟୁକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। କେମିତି ଏତେ କମ୍ ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା, ୟା ପଛରେ କେଉଁମାନଙ୍କର ହାତ ଅଛି ବା କେଉଁମାନେ ସିଧାସଳଖ ଆ ପଛରେ ଦାୟୀ ଅଛନ୍ତି, ଏଇ କଥା ନିଜେ ହ୍ୟୁମାନ ସାଗରଙ୍କ ମା ସାମ୍ନାକୁ ଆସି କହିବା ପରେ ଫ୍ୟାନ୍ ମାନଙ୍କର, ପ୍ରଶଂସକ ମାନଙ୍କ ଭିତରେ ଏ କଥାକୁ ନେଇ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ୟାର ଭିତରେ ବଡ଼ କଥା ଏବେ ସାମ୍ନାକୁ ଆସିଛି। ଆଉ ଏ ବଡ଼ କଥା କହିଛନ୍ତି ନିଜେ ହ୍ୟୁମାନ ସାଗରଙ୍କର ଗୁରୁ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ପ୍ରେମାନନ୍ଦ ଯୋଉ କଥା କହିଛନ୍ତି, ଇଏ ଠିକ ସେଇ ଆଡ଼କୁ ଆଙ୍ଗୁଠି ଦେଖାଉଛି ଯୋଉ କଥା ନିଜେ ହ୍ୟୁମାନ ସାଗରଙ୍କର ମା କହିଥିଲେ। କ'ଣ କହିଥିଲେ? ହ୍ୟୁମାନ ସାଗରଙ୍କ ମା କହିଥିଲେ କି ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କର ମ୍ୟାନେଜର, ତାଙ୍କର ପ୍ରୋଗ୍ରାମ ବୁଝୁଥିବା ଲୋକମାନେ ତାଙ୍କୁ ଆଡମିଟ୍ କରାଇ ନଥିଲେ ଏବଂ ଅନେକ କାରଣ ରହିଛି ଯୋଉଥିପାଇଁ ସେମାନେ ତାଙ୍କର ପୁଅର ମୃତ୍ୟୁ ପାଇଁ ଦାୟୀ ସିଧା ସିଧା କହିଥିଲେ। ଆଉ ଠିକ ସେଇ କଥା ପ୍ରେମାନନ୍ଦ ମଧ୍ୟ କହିଛନ୍ତି, ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଶୋ କରିବାକୁ ବାଧ୍ୟ କରାଯାଉଥିଲା ଆଉ ଡରି ଡରି ଶୋ କରୁଥିଲେ, ଡରି ଡରି ପ୍ରୋଗ୍ରାମ କରୁଥିଲେ ହ୍ୟୁମାନ ସାଗର। ନ୍ୟୁଜ୍ 18ର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ପ୍ରେମାନନ୍ଦ ଏ କଥା କହିଛନ୍ତି। ମାନସିକ ଶାରୀରିକ ସ୍ତରରେ ହ୍ୟୁମାନ ସାଗର କିଛି ଦିନ ହେଲା ଠିକ୍ ନଥିଲେ। ପ୍ରେମାନନ୍ଦଙ୍କୁ ଜୀବନ ଯନ୍ତ୍ରଣାର ସବୁ କଥା ହ୍ୟୁମାନ ସାଗର କହୁଥିଲେ। ମୃତ୍ୟୁ ପୂର୍ବରୁ ଗୁରୁଙ୍କୁ ସବୁ କଥା ହ୍ୟୁମାନ ସାଗର କହିଦେଇଥିଲେ, କାହିଁକି ଓ କାହାକୁ ସେ ଡରି ଶୋ କରୁଥିଲେ। ପ୍ରେମାନନ୍ଦଙ୍କ ଆଗରେ ହ୍ୟୁମାନ ସାଗର କାନ୍ଦିଥିଲେ, କାନ୍ଦି କାନ୍ଦି ନିଜର ଯନ୍ତ୍ରଣା କଥା କହିଥିଲେ। ଆଉ ଅଗ୍ରିମ ପାଇଁ ଶୋ କରିବାକୁ ସେ ବାଧ୍ୟ ହେଉଥିଲେ, ଯେହେତୁ ଆଡଭାନ୍ସ ନିଆଯାଇ ସରିଥିଲା ବିଭିନ୍ନ ଜାଗାରୁ, ତେଣୁ ବାଧ୍ୟ ହେଇ ତାଙ୍କର ଶରୀର ସୁସ୍ଥ ନଥିବା ସତ୍ତ୍ୱେ, ତାଙ୍କର ବଡି ପରମିଟ୍ ନ କରିବା ସତ୍ତ୍ୱେ ସେ ପ୍ରୋଗ୍ରାମ କରୁଥିଲେ। ସୋସିଆଲ ମିଡିଆକୁ ହ୍ୟୁମାନ ସାଗର ପ୍ରବଳ ଡରୁଥିଲେ। ବାପା ଆଉ ଭାଇ ଚାଲିଯିବା ପରେ ହ୍ୟୁମାନ ସାଗର ପ୍ରବଳ ଭାଙ୍ଗି ପଡ଼ିଥିଲେ ଏବଂ ଭାଙ୍ଗି ପଡ଼ିବା ସତ୍ତ୍ୱେ ମଧ୍ୟ ସେ ହାର ମାନି ନଥିଲେ, ସଂଗ୍ରାମ କରୁଥିଲେ। କିନ୍ତୁ ତାଙ୍କର ଡର ଥିଲା, ଟ୍ରୋଲକୁ ସେ ଡରୁଥିଲେ। କିନ୍ତୁ ବଡ଼ କଥା ହେଉଛି କି ପ୍ରେମାନନ୍ଦ ଏବେ ବି କହିଛନ୍ତି କି ହ୍ୟୁମାନ ସାଗର ଡରି ଡରି ପ୍ରୋଗ୍ରାମ କରୁଥିଲେ। ଆପଣ ଶୁଣନ୍ତୁ କ'ଣ କହିଛନ୍ତି ପ୍ରେମାନନ୍ଦ।
ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଉଛି, ସେଇଦିନ ତାଙ୍କର ବାରଙ୍ଗରେ ଶୋ। ଏତେ ବଡ଼ ରୋଗ, ଲିଭର ସିରୋସିସ୍, ସେପଟେ କିଡନୀ ଖରାପ, ସତରେ କ'ଣ ହ୍ୟୁମାନ ଜାଣିନଥିଲା ଯେ ତାର ଦେହ ଖରାପ ଅଛି ବୋଲି?
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ବୋଲି, ନିଶ୍ଚିତ ଜାଣିଥିଲା।
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି ବୋଲି? କ'ଣ ଜାଣିଥିଲା ହ୍ୟୁମାନ?
ଯେଉଁଦିନ ମୁଁ ଗୋଟେ ସିନେମା ଏବେ ଯେଉଁ ଗୀତ ଗାଇବାକୁ ଡାକିଥିଲି,
ବାଘୁଣୀର।
ହଁ, ସେ ସିନେମାର ସେ ଲାଇନ୍ ଯେତେବେଳେ ଗୀତ ଗାଇବାକୁ ଡାକିଥିଲି 13 ତାରିଖରେ ଥିଲା, 13 ତାରିଖ ଆସିପାରିଲାନି। କହିଲା ସାର୍ ମୋ ଦେହ ଟିକେ ଭଲ ଲାଗୁନି, 15 ତାରିଖ କଲେ ହେବ? ମୁଁ କହିଲି ହଁ, 15 ତାରିଖ କଲେ ହେବ। ମୁଁ ସବୁବେଳେ ତାକୁ ରିଲାକ୍ସ କରାଏ, ସାର୍ ଆଜି କରିବା ନା 2 ଦିନ ପରେ କରିବା? ମୁଁ କହିଲି ହଁ ଦିଦି, ତୁ ଯେବେ କମ୍ଫର୍ଟେବୁଲ୍।
ହଁ ହଁ ହଁ
ମୁଁ ତାକୁ କେବେ ପ୍ରେସର୍ କରେ ନା। ଏବଂ ମୋତେ କହିଲା ସାର୍ 2 ଦିନ ପରେ କରିବା, ମୁଁ ଟିକେ ରେଷ୍ଟ ନେବି। ମୁଁ କହିଲି ହଁ ରେଷ୍ଟ ନିଏ, କିଛି ଅସୁବିଧା ନାହିଁ, ତୁ 2 ଦିନ ପରେ ନିଜେ ଫୋନ୍ କଲା, ସାର୍ ଆଉ ବାଙ୍କିର ଶୋ ଥିଲା ସେଇଦିନ ମୋତେ ଫୋନ୍ କଲା, ସାର୍ ବାଙ୍କି ଶୋ ଆଜି ଅଛି, 2 ଦିନ ପରେ ସରିଯିବ, ଆମେ 15 ତାରିଖରେ କରିପାରିବା। 15 କି ଶୋ ଜଷ୍ଟ ଏକ୍ଜାକ୍ଟଲି ବାଙ୍କି ମହୋତ୍ସବର 2 ଦିନ ପରେ ମୋତେ ରେକର୍ଡ଼ିଂ କଲା, କହିଲା। ମୁଁ କହିଲି ହଉ ଆସେ, ଖାଲି ଡମି ଗାଇ ଦେଇଯିବୁ, ଆଉ ତାପରେ ଭଲକିରି କରିବା, ଆଉ କ'ଣ ସୁଟିଂ ପାଇଁ, ଡମି ପାଇଁ ସୁଟିଂ ପାଇଁ ଗାଇଦେ। ସେଇଠୁ ଆସିଲା,
ଆସିଲେ ଷ୍ଟୁଡିଓକୁ ଆସିଲେ।
ହଁ ଷ୍ଟୁଡ଼ିଓ ଆସିଲା, ମୋତେ କହିଲା ସାର୍ କେତେବେଳେ କରିବା?
ହଁ
ମୁଁ କହିଲି ତୁ କେଉଁ କମ୍ଫର୍ଟେବୁଲ୍ କେଉଁ ଟାଇମ୍ରେ?
ହଁ
ନା ସାର୍ ମୁଁ ଦିନରେ ରେଷ୍ଟ ନେଇଯିବି, ସନ୍ଧ୍ୟାବେଳକୁ ଯିବି ଗାଇବି।
ହଁ ହଁ।
ଆଉ ମୁଁ ସାର୍ ମୋତେ ସେଦିନ କହିଲା ସାର୍ ମୁଁ ତ ଆଜି ଗାଇବି ଏବଂ ମୁଁ କିଛି ଆଜି ମୋ ମନର କଥା କହିବି,
ଓହୋ, ସେଇଦିନ ମାନେ ଶେଷ କହିଲେ ଯେ ମୁଁ ଆପଣଙ୍କୁ ମୋ ମନ କଥା କହିବି।
ମୋ ମନ କଥା କହିବି।
ହଁ
ମୁଁ କହିଲି ତୋ ମନ ଭିତରେ ଯାହା ଅଛି ଆଜି ମୋତେ ସବୁ କହିବୁ, କିଛି ନାହିଁ। ଏବଂ ସେ ଗାଇଲା, ମୁଖଡ଼ାଟେ ଗାଇସାରିଛି। ଫାଷ୍ଟ ଅନ୍ତରା ବେଳକୁ ମୁଁ ଫିଲ୍ କଲି ସେ ଗାଇବା ଇଏରେ ନାହିଁ, ଗାଇପାରୁନି।
ହଁ
ଫାଷ୍ଟ ଅନ୍ତରାଟା ଗାଇଛି, ମୁଁ ତାକୁ ହ୍ୟୁମାନଙ୍କୁ ବନ୍ଦ କରିଦେଲି। ମୁଁ କହିଲି ହ୍ୟୁମାନ ପଳେଇବା ନା ସାର୍ ଆଉ ଗୋଟେ ଅନ୍ତରା। ମୁଁ କହିଲି ଆଉ ଗାନା, ଆମେ ପରେ କରିବା, ଏ ଗୀତ ଏତିକିରେ ଥାଉ। ମୁଁ ଷ୍ଟୁଡ଼ିଓରୁ ସମସ୍ତଙ୍କୁ ବିଦା କରିଦେଲି। ମୁଁ କହିଲି ତୁମେ ସବୁ ପଳେଇ ଯାଅ, ମୋର ତାର କଥାବାର୍ତ୍ତା ଅଛି।
ହଁ
ସେଠୁ ବସିଲା ମୋ ପାଖରେ ମାନସ ବାବୁ, 5ଟାରୁ ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ କେହି ନାହାନ୍ତି, କେବଳ ହ୍ୟୁମାନ ମୋର।
ହୁଁ ହଁ
ବହୁତ କିଛି କହେ, କାନ୍ଦିଲା
ହଁ। ହ୍ୟୁମାନ କାନ୍ଦିଲେ ବହୁତ ଜୋରେ।
ମୋ ପାଖରେ।
ହଁ
ଏବଂ ତା ଷ୍ଟାଫ୍ ଯିଏ ଥିଲେ ସମସ୍ତଙ୍କୁ ବିଦା କରିଦେଲା। ମାନେ ସମସ୍ତେ ତା ଷ୍ଟାଫ୍ ମାନଙ୍କୁ ସେ ଏତିକି ମ୍ୟାନର୍ ଶିଖେଇଥିଲା ଯେ କାହା ରେକର୍ଡ଼ିଂରେ ତୁମେ ବସିବ, ଗୁରୁଜୀଙ୍କ ରେକର୍ଡ଼ିଂରେ ତୁମେ କେହି ବସିବନି।
ହଁ
ତା ଷ୍ଟାଫ୍ ମାନେ ମୋ ରେକର୍ଡ଼ିଂରେ କେବଳ ହ୍ୟୁମାନ୍ ମୋର ଆଉ ରେକର୍ଡ଼ିଷ୍ଟ ଛଡ଼ା ଆଉ କାହାକୁ ସେ ବସେଇ ଦିଏ ନା।
ହଁ
ଏବଂ ତା ଷ୍ଟାଫ୍ ମାନଙ୍କୁ ବି ମୁଁ ପଠେଇଦେଲି, ମୁଁ କହିଲି ତୁମେମାନେ ଟିକେ ଲେଟ୍ ହେବ, ତୁମେମାନେ ଯାଅ।
ହଁ
ଏବଂ ସବୁ କଥା କହିଥିଲା।
ହଁ
କହିଲା ପରେ ମୁଁ ତାକୁ କହିଲି, ମୁଁ କହିଲି ତୋ ଦେହ କାହିଁକି ଏମିତି ହେଲାନି, ତୁ କାହିଁକି ଖାଉନୁ, ତୁ କାହିଁକି ରେଷ୍ଟ ନେଉନୁ, କାହିଁକି କରୁଛୁ, କ'ଣ କରୁଛୁ, ତୁ ଏବେ ପ୍ରୋଗ୍ରାମ୍ ବନ୍ଦ କରେ।
ହଁ
ମୋତେ କହିଲା ସାର୍ ମୁଁ ପ୍ରୋଗ୍ରାମ୍ ବନ୍ଦ କରିଦେବାକୁ ମୁଁ ଚାହୁଁଛି, ହେଲେ ମୁଁ ଯେଉଁ ଆଡ଼ଭାନ୍ସଟା ସବୁ ଆଣିଛନ୍ତି ପୁଣି ସେଇ ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ମୋତେ ସେଇଟା ଡର।
ହଁ।
ଏବଂ ସୋସିଆଲ ମିଡ଼ିଆକୁ ସେ ବହୁତ ଡରୁଥିଲା।
ମାନେ କେବଳ ସୋସିଆଲ ମିଡିଆକୁ ଡରି ଡରିକି ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ ଦେହ ଖରାପ ପାଇଁ?
ସେ ମୋତେ ଏକ୍ଜାକ୍ଟଲି ଏଇ କଥା କହିଲା, ସାର୍ ମୁଁ ଆଜି ଯିବିନି ପ୍ରୋଗ୍ରାମକୁ, ସବୁ କହିବେ ହ୍ୟୁମାନ ସାଗର ପଇସା ନେଇ ପ୍ରୋଗ୍ରାମକୁ ଆସୁନି, ପୁଣି ସୋସିଆଲ ମିଡ଼ିଆ ସାର୍ ଏଇ ଭୟଟା। ମୁଁ କହିଲି ଦେଖ ସେତିକି ଚିନ୍ତା କରନା, ପ୍ରେସ୍ ମିଟ୍ ମୁଁ ଡାକିବି, ପ୍ରେସ୍ ମିଟ୍ ଡାକିବା, ଯେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ପ୍ରେସ୍ ମିଟ୍ କରିଦେବା, କହିବା ଯେ ମୋ ଦେହର ଅସୁସ୍ଥ ପାଇଁ ମୁଁ ପ୍ରୋଗ୍ରାମକୁ ଯାଇପାରୁନି, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଆପଣଙ୍କ ପଇସା ଫେରାଇ ଦେବି ଏବଂ ତାପରେ ଆମେ କରିବା। ନା ହଁ ସାର୍। ଏବଂ ରିଲାକ୍ସ ହେଇଗଲା। ମୁଁ ତାକୁ ଆଉଁସି ଦେଲି, କାନ୍ଦୁଥିଲା, ଲୁହ ପୋଛିଦେଲି, ତାକୁ ଜାକିଦେଲି। ମୁଁ ଯେତେବେଳେ ଜାକି ଦିଏ କହିଲା ସାର୍ ମୋ ସାନ ଭାଇ ପ୍ରଥମେ ଚାଲିଗଲା,
ହଁ
ତାପରେ ମୋ ବାପା ଚାଲିଗଲେ, ଏଇ କିଛି ଦିନ ହେଲା ମାମୁଁ ଚାଲି ଯାଇଛନ୍ତି, ମୋର ଆଉ କେହି ନାହାନ୍ତି, ଆପଣ ବମ୍ବେ ଗଲା ପରେ ମୁଁ ସାର୍ ନର୍ଭସ୍ ହେଇଯାଇଛି। ମୁଁ କହିଲି ଆରେ ଫୋନ୍ଟା ଅଛି ନା ତୋ ପାଖରେ, ମୁଁ ପ୍ରେଜେଣ୍ଟଟା କିଛି ମୋର ଆବଶ୍ୟକତା ନାହିଁ, ମୋର ଫୋନ୍ କଲ୍ଟା ବି ଗୋଟେ ମୂଲ୍ୟ ଅଛି, ମୁଁ କାହାକୁ ଗୋଟେ ଫୋନ୍ କଲେ ତୋତେ, ତୁ କାହିଁ ଭାବୁଛୁ ଯେ ମୁଁ ଦୂରରେ ଅଛି ବୋଲି, ତୁ ଯେତେବେଳେ ରାତି ଅଧେ 3 ପରେ ଯେତେବେଳେ ଫୋନ୍ କରିବୁ ମୁଁ ଅଛି, ଆଲର୍ଟ ଅଛି।
ହଁ। ହ୍ୟୁମାନ ଆପଣଙ୍କୁ କାନ୍ଦି କାନ୍ଦି କ'ଣ କହିଲା ପ୍ରେମାନନ୍ଦ ବାବୁ?
କହିଲା ସବୁ। ଦେଖନ୍ତୁ ବହୁତ କିଛି ତାର କଷ୍ଟ ଯେ କେମିତି କ'ଣ ପ୍ରଫେସନଟାକୁ ଇଏ ହେଉଛି, କେମିତି ପେନ୍ ହେଉଛି, ଆଉ କିଛି କଥା ଅଛି ଯେଉଁଟାକି ମାନେ ମୁଁ କହିପାରିବିନି।
କହିହବନି।
ତେଣୁ
ପ୍ରେମାନନ୍ଦ ବାବୁ, ତଥାପି ଗୋଟେ କଥା ଜାଣିବୁ, କାରଣ କୋଟି କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଖୋଲିଦେବେ ଆପଣ ଫେସବୁକ୍, ୟୁଟ୍ୟୁବ ନା, କେବଳ ସେଇ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର କେବଳ ପ୍ରେମାନନ୍ଦ ବାବୁ ଜାଣିଛନ୍ତି ବୋଲି କୁହାଯାଉଛି। ଆମେ ହସ୍ପିଟାଲ ଆଗରେ, ମୁଁ ବି ଥିଲି ସେଠି ହସ୍ପିଟାଲରେ, ଏମ୍ସରେ, ଉପରେ ହ୍ୟୁମାନଙ୍କର ଡେଡ୍ ବଡି ଥିଲା, ଆପଣ ଡେଡ୍ ବଡି ପାଖରେ ଠିଆ ହେଇଥିଲେ, ଆଉ ବାହାରେ ମା ଆଉ ଗୋଟେ ପରିବାରର ଜୋରଦାର ଝଗଡ଼ା।
ଆଜ୍ଞା
ସେ କହୁଥାନ୍ତି ଯେ ତାଙ୍କ ମା ଆଉ ସ୍ତ୍ରୀଙ୍କ ପାଇଁ ସେ ଚାଲିଗଲେ ବୋଲି, ଆଉ ତାଙ୍କ ମା କହୁଥାନ୍ତି ଯେ ମୋ ପୁଅକୁ ହାଇଜାକ୍ କରାହେଇଥିଲା। ସତରେ କ'ଣ ହ୍ୟୁମାନକୁ ହାଇଜାକ୍ କରାହେଇଥିଲା କି ପ୍ରେମାନନ୍ଦ ବାବୁ?
ଦେଖନ୍ତୁ, ଜଣେ ମରିଗଲା ପରେ ସରିଗଲା, ଆଉ ତାପରେ ଆମେ ବିବାଦକୁ ଯିବା ଉଚିତ ନୁହେଁ।
ହଁ ହଁ, ନାଇଁ ବିବାଦ ନାହିଁ। ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଚାଲି ଯାଉଛି, ଯିଏ ଦୋଷୀ ସିଏ କ'ଣ ଲୋକ ଜାଣିବା କଥା ନୁହେଁ? ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନକୁ ହାଇଜାକ୍ କରାଯାଇଥିଲା କି?
ନାଇଁ, ହାଇଜାକ୍ କରାଯାଇନଥିଲା।
ହାଇଜାକ୍ କରାଯାଇନଥିଲା।
ନାଇଁ ଦେଖନ୍ତୁ।
ଆପଣ ଶୁଣୁଥିଲେ ଇଏ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ହ୍ୟୁମାନ ସାଗରଙ୍କର ଗୁରୁ, ଯିଏକି ହ୍ୟୁମାନ ସାଗରଙ୍କର ଦେହାନ୍ତ ପୂର୍ବରୁ ଯେତେବେଳେ ସେ ପୀଡ଼ାରେ ଥିଲେ, ଯେତେବେଳେ ଯନ୍ତ୍ରଣାରେ ଥିଲେ, ତାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କର ମନର କଥା ସେ ସବୁ ପ୍ରେମାନନ୍ଦଙ୍କୁ କହିଥିଲେ, ଯାହା ଆଜି ସେ ନ୍ୟୁଜ୍ 18 ଇଣ୍ଟରଭ୍ୟୁରେ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ୁଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଉଛି ସେଇ
ନଭେଶ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅନେକ ରହସ୍ୟ ତାଙ୍କର ମୃତ୍ୟୁ ପୂର୍ବରୁ ରହିଥିବା କଥା କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କି ସେ ବାଧ୍ୟ ଥିଲେ ପ୍ରୋଗ୍ରାମ କରିବା ପାଇଁ। ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ସେ ଷ୍ଟେଜ ଶୋ କରୁଥିଲେ, ପ୍ରୋଗ୍ରାମକୁ ଯାଉଥିଲେ ଏବଂ ଟ୍ରୋଲକୁ ସେ ଡରୁଥିଲେ। ବଡ଼ କଥା ଆଜି ନିଜେ ପ୍ରେମାନନ୍ଦ ମଧ୍ୟ କହିଛନ୍ତି ନ୍ୟୁଜ୍ 18 ଇଣ୍ଟରଭ୍ୟୁରେ।
ଦେଖନ୍ତୁ, ଯଦି ଆପଣ ପ୍ରେମାନନ୍ଦଙ୍କର ଇଣ୍ଟରଭ୍ୟୁ ଶୁଣିବେ, କିଛି ଦୁଇ ତିନିଟି କଥା ତା ଦେହରେ ଆମେ ଡ୍ର କରିବାକୁ ଚାହିଁବୁ। ଗୋଟେ କଥା ରହୁଛି, ସୋସିଆଲ ମିଡ଼ିଆକୁ ଡରୁଥିଲେ ଏବଂ ଏଠୁ ଯଦି ଆମେ କହିବା, ଅନେକ କଳାକାର ଏମିତି ଥାଆନ୍ତି, ଅନେକ ବ୍ୟକ୍ତିବିଶେଷ ଥାଆନ୍ତି, ଯେଉଁମାନେ କି ତାଙ୍କର ପିଆରକୁ ବଢ଼େଇବାକୁ ଭଲ ପାଆନ୍ତି, ବିବାଦରେ ରହିବାକୁ ଭଲ ପାଆନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ଯେଉଁ କଳା କ୍ଷେତ୍ରରେ ନ ବଢ଼ିଲେ ବି ଏପଟେ ବଢ଼ିବ। ଏକ ଦ୍ୱିତୀୟତଃ ରହୁଛି, ତାଙ୍କୁ ଯେଉଁ କହିବା ଯେ କହିବା ଜୋର ଜବରଦସ୍ତ କରି ଗୀତ ତାଙ୍କ ଦ୍ୱାରା ପ୍ରୋଗ୍ରାମ କରାଯାଉଥିଲା। ଏଇ ଦୁଇଟି କଥା ସାମ୍ନା ଅଛି। ପ୍ରଥମ କଥା ଆମେ କହିବା, ହ୍ୟୁମାନ ବହୁତ ଟ୍ରୋଲ ପୂର୍ବରୁ ହୋଇସାରିଛନ୍ତି ବିଭିନ୍ନ କାରଣରୁ ନେଇ, ଆପଣ ଜାଣିଛନ୍ତି, ଏବଂ ସେ କଥା ଗୁଡ଼ାକ ଆମେ ଦୋହରାଇବାକୁ ଚାହୁଁନୁ ଏବେ। ବୋଧ ହୁଏ ସେଇଟା ତାଙ୍କ ମନ ଭିତରେ ଗୋଟେ ଥିଲା, ଖଟକୁ ଥିଲା ଯେ ଏବେ ମୁଁ ଆଉ କୌଣସି ଟ୍ରୋଲ ଆଉ କୌଣସି